ଶୁଣନ୍ତୁ ତପି ଶ୍ରେଷ୍ଠ, ଅଭାଗିନୀର। ଶୁଣନ୍ତୁ ତପି ଶ୍ରେଷ୍ଠ, ଅଭାଗିନୀ ଗିରା। ମିଥିଳାରେ ସେ ଘର, ସୀତା ନାମ ମୋର, ହେ ତପି ବର। ଜନକ ମୋହର ପିତା, ରାଜା ସେହି ହାର। ଜନକ ମୋହର ପିତା, ରାଜା ସେହି ହାର। ମାତା ମୋ ସୁନୟନା, ସ୍ନେହମୟୀ ମୋର, ହେ ତପି ବର। ଗର୍ଭାଳସୀ ମୁହିଁ ମୋହର, କେହି ନାହିଁ ଭରସା, ଏମନ୍ତେ ଜୀବନ ହାରିବି ଭାବି ଘୁରାଇ ମଥା।
ଚିହ୍ନିଲି ରେ ମା, ଜନକ ନନ୍ଦିନୀ ତୁହି, ନାମ ତୋର ସୀତା। ହେଲେ ମାରେ, ଏକାକୀ ଆସିଅଛୁ, ଏ ଘୋର ନିଘଞ୍ଚ ଅରଣ୍ୟ କାନନ ମଧ୍ୟକୁ। ସଙ୍ଗତରେ ନାହାନ୍ତି ତୋର ସ୍ୱାମୀ କିମ୍ବା ଶ୍ୱଶୁର। ଜାଣିଛୁ ରେ ମା, ଏ ଜନ ସମାଜରେ ତୋତେ କଳଙ୍କିନୀର ଆଖ୍ୟା ଦେବେ ରେ ମା, କଳଙ୍କିନୀର ଆଖ୍ୟା ଦେବେ।
ହେ ମୁନିବର,
ମାରେ,
ସ୍ୱାମୀ ଶ୍ୱଶୁରଙ୍କ ସେବା ବ୍ୟତୀତ ମୁଁ ଅନ୍ୟ କିଛି ଜାଣେ ନାହିଁ।
ମାରେ,
ଅନ୍ୟ କିଛି ଜାଣେ ନାହିଁ।
ହଉ ହେଲା ରେ ମା, ତୁ କିଛି ସମୟ ଅପେକ୍ଷା କର ରେ ମା, ମୁଁ ଟିକେ ଚିନ୍ତା କରି ଦେଖେ। ହଁ ରେ ମା, ମୁଁ ଟିକେ ଚିନ୍ତା କରି ଦେଖେ। ଆରେ ମା, ଯୋଗ ଧ୍ୟାନ ବସି ଜାଣିଲି ସକଳ ବୃତ୍ତାନ୍ତରେ ମା, ଜାଣିଲି ମୁଁ ସକଳ ବୃତ୍ତାନ୍ତ। ମାରେ, ଏଥିରେ ପ୍ରଭୁଙ୍କର କିଛି ଦୋଷ ନାହିଁ ରେ ମା। ଯେହେତୁ ସେ ପ୍ରଜାନୁରଞ୍ଜନ ରାମ, ପ୍ରଜାଙ୍କ ଦୁଃଖରେ ଦୁଃଖୀ ଆଉ ପ୍ରଜାଙ୍କ ସୁଖରେ ସୁଖୀ, ସେ ନିମନ୍ତେ ତ୍ୟଜ୍ୟ କରିଛନ୍ତି ତତେ ଏ ନିଘଞ୍ଚ ଅରଣ୍ୟ କାନନ ମଧ୍ୟକୁ ରେ ମା, ତ୍ୟଜ୍ୟ କରିଛନ୍ତି ତତେ ଏ ନିଘଞ୍ଚ ଅରଣ୍ୟ କାନନ ମଧ୍ୟକୁ। ତୁ ଜମା ଚିନ୍ତା କର ନାହିଁ ରେ ମା, ଆଜଠାରୁ ମୋର ଆଶ୍ରମରେ ମୋର କନ୍ୟା ପରି ରହିବୁ। ଆରେ ପିଲାମାନେ, ଆଜିଠାରୁ ସୀତା ହେଉଛି ତୁମ୍ଭମାନଙ୍କର ବଡ଼ ଭଉଣୀ। ୟାର ସେବା କାର୍ଯ୍ୟରେ କେବେ ହେଲେ ହେଳା କରିବ ନାହିଁ ରେ ପିଲାମାନେ, କେବେ ହେଲେ ହେଳା କରିବ ନାହିଁ।
ନିରୀହ ୟାରେ ମୋ ଆଶ୍ରମେ ରୁହ ବୈଦେହୀ, ଶୋକ ପରିହାର କର କହୁଅଛି ମୁହିଁ। ଆସ ମାତ ମୋ କୁଟୀରେ ମାଗୋ, ଆସ ମାତ ମୋ କୁଟୀରେ, ବିଳମ୍ବ ନ କର, ସ୍ନାନ ସାରି ଆସ ମାତ ଗଙ୍ଗା ନଦୀ ତୀର। ଫଳ ମୂଳ ପାନ କରି ମାଗୋ, ଫଳ ମୂଳ ପାନ କରି ସୁଖରେ ବିହାର, ସୁଖରେ ବିହାର, ଅନଙ୍ଗ ନରେନ୍ଦ୍ର ଧ୍ୟାଇ ସେ ପ୍ରଭୁ ପୟର।
ଆସରେ ପିଲାମାନେ, ଅବିଳମ୍ବେ ଚଳିଯିବା ଆଶ୍ରମକୁ ମୋର।
ତା ନା।